ତ ଯେମିତିକି ଦେଖିଲେ କି ମୁଁ ମନ୍ଦିର ଆସିଲା ପରେ, ମାନେ ଖାଇସାରିଲା ପରେ ଟିକେ ରେଷ୍ଟ କରିଦେଇଥିଲି। ଏବେ ଉଠିଲି, ଟିକେ ଫ୍ରେଶ୍ ହେଲି, କାହିଁକିନା 2ଟା 2:30 ବେଳେ ଗାଡ଼ି ଆସିଯିବ। ହେଇଗଲାଣି 2:25। ତ ଏବେ ବାହାରକୁ ଯିବା, କାହିଁକି ସେ ଆସିକି ନକ୍ ନକ୍ କରିଦେଲାଣି। ଯିଏ ଆମର ମାନେ ଗାଇଡ଼ ରହିବ, ସେ ଗାଇଡ଼ ବି ଆସିଯାଇଛନ୍ତି ଆଉ ଗାଡ଼ି ବି ଲାଗିଯାଇଛି। କେଉଁ ଗାଡ଼ି ଆସିଛି କ'ଣ ଆସିଛି ଜାଣିନୁ, କିନ୍ତୁ ଆମେ 4 ଜଣ ଯିବୁ। ଆଉ କିଏ କିଏ ଯିବ, ଗୋଟେ ଛୋଟିଆ ମିନି ବସ୍ ବୋଲି କହୁଥିଲା ଯିଏ, ମାନେ ରହିବାକୁ ସେ କହୁଥିଲା ଗୋଟେ ଛୋଟିଆ 2x2 mini bus କହୁଥିଲା। ତ ଟ୍ରାଭେଲର ହିଁ ଆସିଥିବ। ତ ଚାଲନ୍ତୁ ଯିବା, ସେ ଭାଇ କୁଆଡ଼େ କୁଆଡ଼େ ବୁଲଉଛନ୍ତି, ଗାଇଡ଼ ଭାଇ କୁଆଡ଼େ କୁଆଡ଼େ ବୁଲଉଛନ୍ତି ଆଉ କ'ଣ କ'ଣ ଦେଖାଉଛନ୍ତି ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖାଉଛି। ଚାଲନ୍ତୁ ଡେରି ନକରି ଯିବା ବାହାରକୁ, ଟାଇମ୍ ହେଇଗଲାଣି। ଆଉ ଭାଇ ଗାଡ଼ି ଆସିକି ପହଞ୍ଚି ଯାଇଛି, ଗାଡ଼ିରେ ବସିକି ବାହାରି ଯାଉଛୁ, କାହିଁକି ଗୋଟେ ଛୋଟିଆ ମିନି ବସ୍, ସେଥିରେ ସବୁ ବସିଛନ୍ତି। ଏଇଟା ବିରାଜ ବି ଏଇଠି ବସିଛି। ତ ଚାଲନ୍ତୁ ଏବେ କେଉଁଠି ଯିବା ସେଇଟା କହିବି ଆପଣଙ୍କୁ। ଭାଇ ଏଇଠି ହେଉଛି ମହାରାଜା ପ୍ୟାଲେସ୍। ତ ଚାଲନ୍ତୁ ଯିବା। କ'ଣ ସେ ଆମର ଗାଇଡ଼ ବି ଅଛି, ସେ ମନା କଲାଣି କ'ଣ ଫଟୋ ଉଠେଇବନି, ଖାଲି ପକେଟ୍ ରଖିକି ନେଇକି ଯିବ ମୋବାଇଲ, ଯେଉଁଟାକି ସେ ମୋବାଇଲ ନେବା ପାଇଁ ବି ପକେଟ୍ ରଖି 30 ଟଙ୍କା ନା କ'ଣ। ଚାଲନ୍ତୁ ଭିତରୁ ଯିବା, ତାପରେ କ'ଣ ପରିସ୍ଥିତି ହେଉଛି ମୁଁ ଜଣାଉଛି ଆପଣଙ୍କୁ। ଇଏ ଭାଇ ପ୍ୟାଲେସ୍, ମହାରାଜା ପ୍ୟାଲେସ୍। ଫାଷ୍ଟ ଟିକେଟ୍ କରିଦେଉ, କ୍ୟାମେରା ଫ୍ୟାମେରା ହେଲା ଅଛି ନା ନାହିଁ ଦେଖିବା ଭିତରେ। ଚାଲନ୍ତୁ ଭିତରୁ ଯିବା, ପଚାରିବା କ୍ୟାମେରା ହେଲା ଅଛି ନା ନାହିଁ। ଏ ଦେଖ, ଏଇଟା ହେଉଛି ଭିତରକୁ ପଶିବା ଜାଗା। ଚାଲନ୍ତୁ ଭିତରକୁ ଯିବା। ମାନେ ଭିତରେ ପ୍ୟାଲେସ୍ ରାଜାଙ୍କ ସିଟ୍ ଅଛି। ଇଏ ଦେଖ ଭାଇ, ଗୋଟେ କାମ ବି ଚାଲିଛି। କ'ଣ କ'ଣ ସେମାନେ ପୁରୁଣା ଯେଉଁଗୁଡ଼ା ଥିଲା ସେଗୁଡ଼ା ସବୁ ଭାଙ୍ଗିକି ଆଉ ଥରେ ନୂଆରେ କାମ ଚାଲିଛି। ପିଲର ଗୁଡ଼ା ବି ନୂଆ ହେଇଛି ନାକି? ଏ ପିଲର ନୂଆ ହେଇଛି, ଖାଲି ଉପରର ପାର୍ଟ ଗୁଡ଼ା ଟିକେ ପୁରୁଣା ଅଛି, ଆଉ ପିଲର ପୁରା ନୂଆ ହେଇଛି। ରାଜାଙ୍କ ସିଂହାସନ ଦେଖନ୍ତୁ। ସେମିତି କିଛି ଖାସ୍ ନାହିଁ ଭାଇ, ବାସ୍ ପ୍ୟାଲେସଟା ଭାଙ୍ଗି ଭୁଙ୍ଗା ଯାଇଛି। ସେ ଭିତରେ ଗୋଟେ ରାଜାଙ୍କ ଚେୟାର ଅଛି, ସିଂହାସନ ଅଛି, ବାସ୍ ଏତିକି, ଆଉ କିଛି ନାହିଁ। ମାନେ ଦେଖିବା ପାଇଁ କିଛି ନାହିଁ। ଚାଲନ୍ତୁ ନେକ୍ସଟ ପ୍ଲେସ୍। ମାନେ ଗୋଟେ ଘୋଡ଼ା ଅଛି ରାଜାଙ୍କର ନା କ'ଣ? ଇଏ ଭାଇ ମହାରାଜା। ଆଉ ଭାଇ ଆସିକି ବସିଥିଲି ମ୍ୟୁଜିୟମରେ, ଗାନ୍ଧୀ ମ୍ୟୁଜିୟମ ଦେଖିବା ପାଇଁ। ଗାନ୍ଧୀ ମ୍ୟୁଜିୟମ ନାହାନ୍ତି। ଇଏ କିଛି ପୁରୁଣା ପଥରର ମୂର୍ତ୍ତି ଦେଖନ୍ତୁ। ଭାଇ ଏଇଠି ଭିତରକୁ ପଶିକି ଯଦି ଫଟୋ ବି ଉଠେଇବେ ତ ଫଟୋ ପାଇଁ ବି ଏକ୍ସଟ୍ରା ଚାର୍ଜ। ମାନେ ଇଏ ତ ଭିଜିଟ୍ କରିବାକୁ ରଖିଛନ୍ତି ନାହିଁ, ତ ଖାଲି ଇନକମ୍ କରିବା ପାଇଁ ରଖିଛନ୍ତି। ଠିକ୍ ଅଛି, ଭିତରେ ଦେଖିଦେଲି ମ୍ୟୁଜିୟମ୍ ଅଛି କିଛି ଇଏର, ମାନେ ପୁରୁଣା ତାଙ୍କ ପୁରୁଣା ଟାଇମ୍ର ଯୁଦ୍ଧ ଜିନିଷ, ଏମିତି କିଛି ମ୍ୟୁଜିୟମ୍ ସାମାନ ଅଛି। ତାପରେ ପୁରୁଣା ବନ୍ଧୁକ ଅଛି। ଏତେ କିଛି ଖାସ୍ ନାହିଁ ଭାଇ, ସେଥିପାଇଁ ମୁଁ ପଇସା ଦେଇକି ଫଟୋ ଉଠାଇବା ପାଇଁ ମନା କଲି। କିଛି ଭଲ ଥାନ୍ତା, ଆପଣଙ୍କୁ ଦେଖେଇବା ଲାଗି ଥାନ୍ତା, ତ ମୁଁ ନିଶ୍ଚୟ ଯେତେ ପଇସା ହେଲେ ବି ଦେଇକି ଆପଣଙ୍କୁ ଦେଖେଇଥାନ୍ତି। ଭାଇ ତାଙ୍କ ଭାଷା ତ ବୁଝି ହେଉନି। ଏଇଠି କିଛି ଗୋଟେ ଆଲାଗାର ମନ୍ଦିର ଅଛି, ତାପରେ ବିଷ୍ଣୁ ଭଗବାନଙ୍କର ତିରୁପତି ଯେଉଁ ମନ୍ଦିର ସେମ୍ ଟୁ ସେମ୍ ଗୋଟେ ମନ୍ଦିର ଅଛି ବୋଲି କହୁଛନ୍ତି। ତ ଚାଲନ୍ତୁ ଫାଷ୍ଟ ଯିବା ଭିତରକୁ, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ତ ମୁଁ ପଚାରିକି ବୁଝେ ରେକର୍ଡ଼ିଂ ହେଲା ଅଛି ନା ନାହିଁ। ମନ୍ଦିର ତ ଏଇଠି ଉପରକୁ ଦେଖାଗଲାଣି, କିନ୍ତୁ ରେକର୍ଡ଼ିଂ ଏଲାଉ ଅଛି ନା ନାହିଁ ମୁଁ ଫାଷ୍ଟ ପଚାରେ, ଯଦି ରେକର୍ଡ଼ିଂ ଏଲାଉ ଥାଏ ମୁଁ ଦେଖେଇବି। ଇଏ ହେଉଛି ଏଣ୍ଟ୍ରାନ୍ସ ଭାଇ, ଚାଲନ୍ତୁ ଭିତରକୁ ଯିବା। ପୁରା ପାହାଡ଼କୁ ସଟିଛି ମନ୍ଦିରଟା ଭାଇ। ଏମିତି କିଛି ଅଛି ଦୋକାନ ଭାଇ ଭିତରେ। ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭାଇ। ଚାଲନ୍ତୁ ଯିବା ଭିତରକୁ। ଭିତରେ ଏମିତି କିଛି ଅଛି ପୁରା ମାନେ ତିରୁପତି ମନ୍ଦିର ଯୋଉଟା ମାନେ ଠାକୁର ଅଛନ୍ତି ବିଷ୍ଣୁଙ୍କ, ସେମିତି ଟାଇପ୍ର ଠାକୁର। ଇଏ ତାଙ୍କର ଏଣ୍ଟ୍ରାନ୍ସ। ଇଏ ଭିତର ଭାଇ ମସ୍ତ ଦେଖାଯାଉଛି, ମାନେ ସୂର୍ଯ୍ୟଟାକୁ ତଳକୁ ଆସୁଛନ୍ତି ଆଉ ଠାକୁର ଏଇଠି ଅଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ ଭିତରେ ଏମିତି କିଛି ଅଛି ଯୋଉଠି VIP ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି। ଇଏ ଦେଖନ୍ତୁ ଏପଟ ରାସ୍ତାଟା ବନ୍ଦ ଅଛି, ସେଥିପାଇଁ ପଛଆଡ଼ୁ ବୁଲିକି ଆସିବାକୁ ପଡ଼ିଲା। ଦେଖନ୍ତୁ ଭିତରେ ଏମିତି କିଛି ଅଛି ଦୃଶ୍ୟ। ଲାଇନ୍ରେ ଯିବାକୁ ପଡୁଛି, କାହିଁକି ମନ୍ଦିର ଭିତରେ ରେକର୍ଡ଼ିଂ ଅଛି ନା ନାହିଁ ମୁଁ ଜାଣିନି। ଭିତରକୁ ଗଲା ପରେ ଯଦି ମନା କରନ୍ତି ମୁଁ ରେକର୍ଡ଼ିଂ କରିପାରିବିନି। ଏବେ ଲାଇନ୍ରେ ଭିତରକୁ ଯିବା ଚାଲନ୍ତୁ। ଏଇଟା ମଡେଲଟା ଭାଇ, ହଁ ଭିତରେ ଅଛି। ଏଇଟା ପାହାଡ଼ ଉପରେ ଗୋଟେ କ'ଣ ଅଛନ୍ତି ମନ୍ଦିର ଫନ୍ଦିର, ପୁରା ମଡେଲଟା ଦେଖନ୍ତୁ। ଆଉ ଏଇଠି ତିରୁପତି ଠାକୁରଙ୍କ ଗୋଟେ ଅଲଗା ରୂପ, ମାନେ ସେମ୍ ଟୁ ସେମ୍ ଠାକୁର। ଆଉ ଏଇଠି ସେଇ ମାନେ ମଡେଲର ବନେଇକି ବନା ହେଇଛି ଆଉ ଠାକୁର ଅଛନ୍ତି ଏଇଠି। ଭଲ ଲାଗିଲା ଭାଇ, କିନ୍ତୁ ଭିତରକୁ ମୋବାଇଲ ଏଲାଉ ନାହିଁ। ଭଲ ଲାଗିଲା, ମାନେ ଏତେ ଦୂର ବୁଲିକି ଆସିଲା ପରେ ଠାକୁରଙ୍କ ଦର୍ଶନଟା ହେଇଗଲା। ଏବେ ତକ ତ ମଦୁରାଇରେ ଦୁଇଟା ଜିନିଷ ଭଲ ଲାଗିଲା, ଗୋଟେ ଏଇଟା ଆଉ ଗୋଟେ ମୀନାକ୍ଷୀ ମନ୍ଦିର। ଆଉ ସାଇଟ୍ ସିନ୍ ତ ଯେତିକି ଦେଖିଲୁଣି ମୋତେ ଭାଇ କିଛି ପସନ୍ଦ ଆସୁନି। ଦେଖିବା ଆଉ କ'ଣ ଯଦି ବାକି ଥିବ। ହଁ ଭାଇ, ତଳୁ ଆସିଛୁ ଗୋଟେ ପାହାଡ଼ ଉପରକୁ, ଯେଉଁ ଆପଣଙ୍କୁ ମଡେଲଟା ଦେଖେଇଥିଲି ସେ ମଡେଲଟା ତଳେ ଥିଲେ ଠାକୁର, ତିରୁପତିଙ୍କ ଠାକୁର। ଏଇଠି ଅଛନ୍ତି କାର୍ତ୍ତିକ ଠାକୁର। କାର୍ତ୍ତିକ ଠାକୁରଙ୍କୁ ଦେଖା କରିବା ପାଇଁ ଯିବା। ଦେଖନ୍ତୁ କାର୍ତ୍ତିକ ଠାକୁରଙ୍କ ମନ୍ଦିର ଭିତରକୁ ଯିବା। ଯଦି ଭିଡ଼ିଓ ମନା କରିବେ ଭିଡ଼ିଓ କରିବେନି, ବାହାରକୁ ବାହାରିଲା ପରେ ମୁଁ ଆପଣଙ୍କୁ। ଭାଇ ଗଣେଶ ଠାକୁର, କାର୍ତ୍ତିକ ଠାକୁର ଅଛନ୍ତି, ଦର୍ଶନ ବି ହେଇଗଲା, କିନ୍ତୁ ଭିତରେ ତ ମୋବାଇଲ ଏଲାଉ ନାହିଁ। ଚାଲନ୍ତୁ ଯିବା ପୁଣି ଆମର ଗାଡ଼ି ପାଖକୁ, ନେକ୍ସଟ କୁଆଡ଼େ ଯାଉଛନ୍ତି ଦେଖିବା। ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତ ଭାଇ ବୁଲାବୁଲି ହେଇକି ରୁମ୍କୁ ଆସିଗଲୁ। ଆଉ ମୁଁ ତ କହିବି ମଦୁରାଇରେ ଦୁଇ ତିନିଟା ଜାଗା ଅଛି, ଯେଉଁଟା ମେନ୍ ତ ହେଉଛି ମୀନାକ୍ଷୀ ମନ୍ଦିର। ତାପରେ ସେଇଠୁ ସାଇଟ୍ ସିନ୍ କହିବା ପାଇଁ ଗଲେ ସାଇଟ୍ ସିନ୍ ମୋତେ ଦୁଇଟା ଭଲ ଲାଗିଲା, ଗୋଟେ ଗଣେଶ ଆଉ କାର୍ତ୍ତିକଙ୍କ ମନ୍ଦିର, ଆଉ ଗୋଟେ ତିରୁପତିଙ୍କ ଗୋଟେ ଅଲଗା ଟାଇପ୍ର କରିକି ବିଷ୍ଣୁଙ୍କ ଗୋଟେ ବଢ଼ିଆ ମନ୍ଦିର ଅଛି। ସେଇ ଦୁଇଟା ତିନିଟା ଜାଗା ଭଲ ଲାଗିଲା, ନହେଲେ ସାଇଡ଼୍ ଭ୍ୟୁ ଭାଇ କିଛି ନାହିଁ। ମାନେ ବିଶ୍ୱାସ କରନ୍ତୁ, ଖାଲି ବୁଲିଲୁ ସିନା ଆମେ ଦ୍ୱିପହରୁ ଯାଇକି, କିନ୍ତୁ ମୋତେ ଏମିତି କିଛି ଲାଗିଲାନି ଯେ ଯେଉଁଟାକି ମୁଁ ଭଲ ଲାଗିଲାନି ଯେ ରେକର୍ଡ଼ିଂ କରିକି ଆପଣଙ୍କୁ ବ୍ଲଗ୍ରେ ପକେଇବି ବୋଲି। ଆପଣ ବ୍ଲଗ୍ ଦେଖିଲା ମାନେ ବ୍ଲଗ୍ ଦେଖିଥିବେ ମାନେ ଜାଣିପାରିଥିବେ କି କିଛି ନାହିଁ ଭାଇ। ଆଉ ଆସିବେ ଯଦି ସବୁ ମୀନାକ୍ଷୀ ମନ୍ଦିର ଆଉ ଗଣେଶ କାର୍ତ୍ତିକ ଟେମ୍ପୁଲ, ଆଉ ତାପରେ ଏଇ ଯେଉଁ ତିରୁପତି ବାବାଙ୍କ ଗୋଟେ ଟେମ୍ପୁଲ ଅଛି ବିଷ୍ଣୁଙ୍କ, ସେଇଟା ଗୋଟେ ଦେଖିବେ, ନହେଲେ ଆଉ କିଛି ନାହିଁ ଭାଇ।